ସାହୁ ଭାଉଜର ଯୋଉ ଦିଟା ରସଗୋଲା ଅଛି, ସେଇଟା ମୁଁ ଖୋଲିକି ଧରେଇକି ମୁହଁରେ ପୁରେଇକି ଆସିବି। ଆଜି ମୁଁ କହୁଛି, ଆମେ ଚାହୁଁଛୁ କି ଛାତିରୁ ଟିକେ ତଳକୁ, ଜଙ୍ଘରୁ ଟିକେ ତଳକୁ ପିନ୍ଧିବା ପାଇଁ।
ଆଉ ଜଣେ କହୁଛି ମୁଁ
ଆଇଟମ ମାନେ ହିଁ ତ ତମେ ଶାଢୀ ପିନ୍ଧିକି ଯିବନି ନା, ସେମାନେ ଦେଖିବା ପାଇଁ ଆସିଲେ ଆମେ ଦେଖେଇଲୁ। ଆମର ଯୋଉ ହୁକଟା ଥିବ ଚଉଡ଼ା ହେଲେ ମାନେ ସେଟା ତ ବଢିଗଲା ନା, ବଡ ବଡ ହେଇଗଲା, ତ ହୁକଟା ଅଟୋମେଟିକ ଖୋଲିଯାଏ। ନାଇଁ, ମୋ ଖୋଳ ହିସାବରେ ମୋ ଜିନିଷ ସାଇଜ ଅଛି, ତମେ ଯଦି ଚାହିଁବେ ପଛପଟେ ଯାଇକି ସାଇଜ ମାପି ପାରିବ। ହଁ, ତାଙ୍କ ବେଡରୁମ କୁ ଡାକନ୍ତି, ବେଡ କୁ ଡାକନ୍ତି, ଆସିବ ଯିବା କି? ତମେ ପୁରା ଗରମ କରିକି ତାଙ୍କ ପଛପଟୁ ନେଇକି ହଲେଇକି ବାହାର କରିଦେଇ ଆସେ। ବିପି ଭିଡିଓ ତମେ ବି ଦେଖିଛ, ଏନ୍ଜୟ କରିଛ, ଦେଖିକି ଶାନ୍ତିରେ ଶୋଇଛ ତ?
ସମସ୍ତେ ଦେଖିଛନ୍ତି।
ନାଇଁ, ମୁଁ ବି କହିବା ପାଇଁ ଚାହୁଁଛି କି ଆମ ପ୍ରଶାସନକୁ କହିବା ପାଇଁ ଚାହୁଁଛି କି ମତେ ମେଜର, ମତେ ବୋଲି ନୁହଁ, ସବୁ ଆଇଟମ ଗାର୍ଲକୁ ଗୋଟେ ମେଜରମେଣ୍ଟ ଦେବେ, ଯୋଉଟା କି ଆମେ ସେଇ ହିସାବରେ ପିନ୍ଧିକି ଯିବୁ, ଆମେ ନାଚିକି ଆସିବୁ।
ନା, ଆପଣ ଜୟଦାନ ଭାଇ ହିସାବ ତ ତମେ କିଛି ମାନୁନ, ହିସାବ କିଛି ମାନୁନ।
ହଁ, ନାଇଁ, ଆମକୁ ଆଜି ପର୍ଯ୍ୟନ୍ତ କୌଣସି ମେଜରମେଣ୍ଟ ଦିଆହେଇନି।
ବୁମ୍ ତଳୁ କର, ବୁମ୍ ତଳୁ।
ଆଉ ଯଦି ବି ଖଣ୍ଡଗିରିରେ ଆମକୁ ଚାନ୍ସ ଦେଲେ ଆମେ ଚଢିଲୁ, ଯଦି ବି କାହାର ଖସିଗଲା ଭୁଲରେ ବି କି କିଏ ଅଶ୍ଳୀଳ କଲା, ଯୋଉ ଠେଙ୍ଗା ପୂଜା ହେଇକି ଥିଲା ସେ ଠେଙ୍ଗା ବାହାରିବ ଡେଫିନେଟଲି।
ଆର ବର୍ଷ ତ ଠେଙ୍ଗା ପୂଜା ହେଇଥିଲା, ଭୟରେ କେହି ଗଲେ,
ସେ ଠେଙ୍ଗା କାହିଁକି ବାହାରିନି? ଏଇ ବର୍ଷ ବାହାରି ପାରେ ମେ ବି।
ଭୟରେ କେହି ଗଲେନି ବା ଖଣ୍ଡଗିରି ଆର ବର୍ଷ।
ନାଇଁ, ଖଣ୍ଡଗିରି ଡାକି ନଥିଲେ, ଭୟ କାହିଁ କରିବୁ?
ମେଜର ଅନ୍ୟ ଜାଗାରେ
ହଁ, ମେଜର ଆମେ ଯେତେବେଳେ ଯାଉ କମିଟିକି ଫୋନ କରି ପଚାରି ଦଉ କି ଆପଣଙ୍କର କୋଉ ଭଳିଆ ପ୍ରୋଗ୍ରାମ ଦରକାର, ତ କଷ୍ଟ୍ୟୁମ କଣ ପିନ୍ଧିକି ଯିବୁ।
ଆରେ ଆପଣ ତଳକୁ ବୁମ୍ କର।
ତ ସେମାନେ କୁହନ୍ତି କି ଆଜି ଆପଣ ଯେହେତୁ ଆଇଟମ ଗାର୍ଲ ହିସାବରେ ଆସୁଛନ୍ତି, ତ ଆଇଟମର ମସଲା ଆମକୁ ଦରକାର, ସେଇଟା ତଡ଼କାଟା ଦରକାର। ତ ଆପଣ ଏଠିକି ଭଜନ କୀର୍ତ୍ତନ କରିବା ପାଇଁ ଆସୁନାହାନ୍ତି କି ମନ୍ଦିରକୁ ଆସୁନାହାନ୍ତି କି ଆପଣ ଶାଢୀ ପିନ୍ଧିକି ଆସିବେ। ତ ସେଇ ହିସାବରେ ଆମେ ପିନ୍ଧିକି ଯାଉ। କିଛିଟା କମିଟି ମୁଁ ବି ଫେସ୍ କରିଛି କି 90% ଯଦି ଭଲ ଅଛି, 10% ଗୋଟେ ଗୋଟେ ଜାଗାରେ ଖରାପ ଅଛନ୍ତି। କି ମୁଁ ପ୍ରୋଗ୍ରାମ କରିକି ଆସି ସାରିଲା ପରେ ମୋ ନିଜ ଗାଡି ଆଗରେ ବାଉଁଶ ପକେଇ ଦେଇଛନ୍ତି, ପଥର ରଖି ଦେଇଛନ୍ତି କି ଆମେ ଯୋଉ ଭଳିଆ କହିଲୁ ଆପଣ କାହିଁକି ସେମିତି କଲେନି, ଆପଣ ଆମ ପଇସା ଫେରାନ୍ତୁ। ମୁଁ ଫେସ୍ କରିଛି।
ନାଇଁ, ଆପଣ କମିଟି କୁହେ କର ବୋଲି, କିନ୍ତୁ ଚେୟାର ମାଡ଼ ଯେତେବେଳେ ହୁଏ,
ନାଇଁ, ମତେ ଆଜି ଯାଇକି ଚିୟର ମାଡ଼ ହେଇନି କି ମତେ ହେଇଥିଲା ନା ଭାଇ, ତମେ ଦେଖିଛ?
2 ଦିନ ତଳେ ଚେୟାର ମାଡ଼ ହେଇଥିଲା ସାହୁ ଭାଉଜ।
ବାଇଟ୍ ଦେଖେଇ ପାରିବ, ଭିଡିଓ ଦେଖେଇ ପାରିବ? ମତେ ହେଇନି। ନାଇଁ, ହଁ, ସେମାନେ କହୁଛନ୍ତି କି ଆମେ ଆଇଟମ ଗାର୍ଲ ଡାକିଛୁ ମାନେ ଆମେ ଦେଖିବା ପାଇଁ।
କରିବା ପାଇଁ
ଦେଖିବା ମାନେ କଣ? ଆମେ ଚାହୁଁଛୁ କି ଛାତିରୁ ଟିକେ ତଳକୁ, ଜଙ୍ଘରୁ ଟିକେ ତଳକୁ ପିନ୍ଧିବା ପାଇଁ। ଆଇଟମ ମାନେ ହିଁ ତ ତମେ ଶାଢୀ ପିନ୍ଧିକି ଯିବନି ନା, ତମେ ମିନି ସ୍କର୍ଟ ପିନ୍ଧିକି ଯିବ କି ତମେ ଯାହା ବି ସ୍ଲିଭଲେସ୍ ପିନ୍ଧିକି ଯିବ। ତ ଲୋକ ଅଡିଏନ୍ସ ଯାହା ଚାହିଁଲେ ଆମେ ସେଇଟା କଲୁ। ସେମାନେ ଦେଖିବା ପାଇଁ ଆସିଲେ ଆମେ ଦେଖେଇଲୁ।
ଛାତିରୁ ତଳକୁ ନା
ତମେ ଲୋକ ଚାହିଁବେ ବୋଲି ଆପଣ ଜାଣିଶୁଣି ଖୋଲିଦେବେ ଷ୍ଟେଜ ଉପରେ।
ନାଇଁ, ଖୋଲିବୁ କାହିଁକି? ମୁଁ ଗୋଟିଏ କଥା କହିବି କି ଅଡିଏନ୍ସ ମାନେ ଯେତିକି ମୋର ଦିଅର ମାନେ ସାରିଲା ପରେ ମୋ ଛାତିଟା ଆପେ ଆପେ ଚଉଡା ହେଇଯାଏ। ଯେମିତିକି ମୁଁ ଷ୍ଟେଜ ଚଢିବା ପୂର୍ବରୁ ମତେ ଭୂତ ଲାଗିଯାଏ, ମୁଁ ସବୁ କିଛି ଭୁଲିଯାଏ ଷ୍ଟେଜକୁ ଚଢିଗଲେ।
ଛାତିରୁ ତଳକୁ ନା ପୁରା ଛାତି ଖୋଲାଯାଏ?
ଛାତି ଚଉଡ଼ା ହେଲେ ଆପଣଙ୍କର ଖୋଲି ଯାଉଛି ମାନେ
ହଁ, କାହିଁକି ନା ମୋର ଯୋଉ ହୁକଟା ଥିବ ଚଉଡା ହେଲେ ମାନେ ସେଟା ତ ବଢିଗଲା ନା, ବଡ ବଡ ହେଇଗଲା, ତ ହୁକଟା ଅଟୋମେଟିକ ଖୋଲିଯାଏ।
ମୁହଁରେ ମାରି ଦଉଛି।
ମୁହଁରେ ମାଡେନି। ଆଜିକା ଡେଟରେ ମୁଁ କହିଦଉଛି କି ଆଗାମୀ ମୁଁ ସାହୁ ଭାଉଜର ଯୋଉ ଦିଟା ରସଗୋଲା ଅଛି, ସେଇଟା ମୁଁ ଖୋଲିକି ଧରେଇକି ମୁହଁରେ ପୁରେଇକି ଆସିବି।
ଦରବାର ଡାଉନ ବୁମ୍ ଡାଉନ।
ଆଜି ମୁଁ କହୁଛି।
ଆଉ ଜଣେ କହୁଛି ମୁଁ ଆଇଟମ ନମ୍ବର 1 ବୋଲି, ଆଉ ଜଣେ କହୁଛି,
କିଏ? ହଁ, ସମସ୍ତେ କହିବେ ଆଜିକା ଡେଟରେ। ମୁଁ ବି କହିବି ନମ୍ବର 1, ଯିଏ ବି କହୁଛନ୍ତି ସିଏ ବି କହିବେ ନମ୍ବର 1, ତାପରେ ବି ଯିଏ ଆସିବେ ନମ୍ବର 1।
ସିଏ କହିଲେ ଛତିଶଗଡ଼ରେ ମୁଁ ଏକା ବିଜନେସ୍ ଦେଇଛି, ଆଉ କିଏ ଦେବେନି।
ନାଇଁ ଆଜ୍ଞା, ମୋ ପାଖରେ ଏବେ ବି ଭିଜୁଆଲ ଅଛି। ମୁଁ ଯାଇଥିଲି, ସିଏ ଯାଇଥିଲେ 9 ତାରିଖରେ, ମୁଁ ଯାଇଥିଲି 6 ତାରିଖରେ, ମୁଁ ସେଠି କରିକି ଆସିଥିଲି। ତ ମୋ ପାଖରେ ବି ଭିଜୁଆଲ ଅଛି, ମୁଁ ବି ଆ ପରେ ବାଇଟ୍ ପରେ ଦେଇପାରିବି, ଆପଣ ପକେଇ ପାରିବେ କେତେ ଲୋକ ହେଇଥିଲେ।
ସେ କହୁଛି ମୋ ପାଇଁ ଓଡ଼ିଶା ପାଗଳ।
କିନ୍ତୁ ସେଠି ପୋଲିସ ପ୍ରଶାସନ କଣ କଲା? ତିନି ଜଣଙ୍କୁ ନିଲମ୍ବିତ କରିକି 14 ଜଣଙ୍କୁ ଗିରଫ କରିଦେଲେ।
ନାଇଁ, ମୋ ନାଁଟା ସେଥିରେ ଆଡ୍ କରାଯାଉଛି। ଯଦି ମୁଁ କୌଣସି ଖରାପ କରିକି ଆସିଥାନ୍ତି, ତାହେଲେ ତାପରେ ନେକ୍ସଟ ଯିଏ ଆଇଟମ ଗାର୍ଲ ଗଲେ ତାଙ୍କୁ ଆଲାଉ ହେଇନଥାନ୍ତା। ମୁଁ ସେତିକି ଲିମିଟେଡ ଭିତରେ ନାଚିକି ଆସିଛି ବୋଲି ତାଙ୍କୁ ଆଲାଉ କରାହେଇଛି।
ସେଠି ଅଙ୍ଗ ପ୍ରଦର୍ଶନ ହେଇନି।
ନାଇଁ, ଯେତିକି ଦରକାର ମୁଁ ସେତିକି କରିକି ଆସିଛି। ନାଇଁ, ମୋ ଖୋଳ ହିସାବରେ ମୋ ଜିନିଷ ସାଇଜ ଅଛି, ତମେ ଯଦି ଚାହିଁବେ ପଛପଟେ ଯାଇକି ସାଇଜ ମାପି ପାରିବ। ନା, ସେଇଟା କାହିଁ କହିବେ ଆଜ୍ଞା, ସିଏ କି କଥା କହୁଛ?
ମଝିରେ ଗୋଟେ ଭିଡିଓ ଭାଇରାଲ ହେଲା ଆପଣଙ୍କର, ଆପଣଙ୍କ ମ୍ୟାନେଜର କହିଥିଲେ କି ଶୋଇବା ପାଇଁ 20,000 ଟଙ୍କାରେ ଆପଣ ଶୋଇବେନି ବୋଲି।
ସେଇଟା ହଁ, ସେଇଟା ବହୁତ ପୁରୁଣା, ସେଇଟା ବହୁତ। ହଁ, ସେଇ ଯୋଉ 20,000 କଥା କହୁଛି, ସେଇଟା କ୍ଲିୟର କରିବା ପାଇଁ ଚାହିଁବି। ଯେତେବେଳେ ମୁଁ ନୂଆ ନୂଆ ଭାଇରାଲ ହେଇଥିଲି, ସେତେବେଳେ ମୋ ନାଁରେ ସମସ୍ତେ ସବୁ ପ୍ରକାର କେତେଟା ଇଭେଣ୍ଟ ଅଛନ୍ତି, କେତେଟା ବାହାର ଲୋକ ଅଛନ୍ତି ଯିଏକି ମୋ ନାଁରେ ପଇସା ଖାଇଛନ୍ତି। ଯେତେବେଳେ ସେମାନେ ଗୋଟେ ଇଭେଣ୍ଟ ବାଲାକୁ ପେମେଣ୍ଟ କରିଛନ୍ତି, ବାଇଟ୍ ମାଗିଛନ୍ତି, ସିଏ ମତେ ଚିହ୍ନି ନାହାନ୍ତି ପର୍ସନାଲି। ସିଏ ତାଙ୍କର ଆଜି ଦେବି କାଲି ଦେବି, ହଁ ସାହୁ ଭାଉଜ ଶୋଇଛନ୍ତି ଆସିଛନ୍ତି, ତ ସିଏ ଆଉ ତାଙ୍କୁ ବାଇଟ୍ ଦେଇନାହାନ୍ତି। ଯାହାଫଳରେ କି ମତେ ସେଇଟା ମୋ ମ୍ୟାନେଜରକୁ ମତେ ସେଇଟା ପ୍ରଭାବ ପଡ଼ିଲା। ଆମେ ଯେତେବେଳେ ଡାଇରେକ୍ଟ କଣ୍ଟାକ୍ଟ କରି ତାଙ୍କ ପାଖକୁ ଗଲୁ, ତ ସିଏ ଭାବିଲେ କି ମୋ ମ୍ୟାନେଜର ତାଙ୍କ ପାଇଁ 20,000 ଟଙ୍କା ତାଙ୍କ ପାଖରୁ ଆଣି ଖାଇଛି, ତ ଆପଣଙ୍କୁ ଆମେ ମାଗୁଛୁ ଆପଣ ସେ 20,000 ଟଙ୍କା ଫେରାନ୍ତୁ। ଆମେ କହିଲୁ କି ଆମେ ତ ଖାଇନୁ, ଆମେ କାହିଁକି ନବୁ? ନା, ଯଦି ତମେ ରିଟର୍ନ ନ ଦବ ତ ସାହୁ ଭାଉଜକୁ ଟିକେ ସାଇଡ୍ କି ଛାଡ଼, କହିବ ଯେ ସେଇଟା ନଥିଲା, ଭୁଲ ଭାବୁଛ।
ସାଇଟ୍ ଛାଡ଼ ମାନେ କଣ?
ଅନ୍ୟ ଯେତେ ଆଇଟମ ଗଲା
ସାଇଡ୍ କି ଛାଡ଼ ମାନେ ଆମେ ଟାଇମ୍ ସ୍ପେଣ୍ଡ କରିବୁ। ତ ଆମ କହିବା କଥା କି ଆମେ ତ ସେ 20,000 ଖାଇନଥିଲୁ, ଅନ୍ୟ କିଏ ମୋ ନାଁରେ ଖାଉଛି। ଆଜିକା ଡେଟ୍ରେ ବି କେତେଟା ଇଭେଣ୍ଟ ଅଛନ୍ତି ମୋ ନାଁରେ ପଇସା ଖାଉଛନ୍ତି।
ରୁମକୁ ଡାକନ୍ତି।
ରୁମକୁ? ହଁ, ତାଙ୍କ ବେଡରୁମକୁ ଡାକନ୍ତି, ବେଡକୁ ଡାକନ୍ତି, ଆସିବ ଯିବା କି? ନା, ମତେ ମୋର ଲାଜ ସରମ କିଛି ନାହିଁ।
ଆପଣ ଜଣେ ଝିଅ, ନାରୀ, ଓଡ଼ିଶାର ଝିଅ, ଓଡ଼ିଆ ଘରର ଝିଅ, ସାହୁ ଘରର ଝିଅ, ଆପଣ ଖରାପ ଲାଗୁନି ଟିକେ?
ହଁ। ହଁ। ଓଡିଆ ଘରର ଝିଅ। ହଁ। ନା, ମତେ ଲାଗୁଥିଲା, ଏବେ ଆଉ ଲାଗୁନି।
କମେଣ୍ଟ କେବେ ପଢୁଛ ନା?
ଦେହ ସୁହା ହେଇଗଲାଣି।
ଯୋଉ ଭିଡିଓ କମେଣ୍ଟ ପଢେ ନା, କମେଣ୍ଟ ପଢ ନା, କମେଣ୍ଟ ପଢନି?
ଦେହ ସୁଆ।
ହଁ, ମୁଁ ପଢେ। ଶୁଣ, ପ୍ରଥମ କଥା ହେଲା, ଯଦି ମତେ କିଏ କମେଣ୍ଟ କରୁଛି ନା, ମୁଁ ଖୁସି ହୁଏ, କାହିଁକି ନା ମୋ ପାଇଁ ଜଣେ ଟାଇମ ବାହାର କରିକି, ଆଜିକା ଡେଟ୍ରେ ମୋ ନିଜ ପାଇଁ ମୋ ପାଖରେ ଟାଇମ ନାହିଁ, ଜଣେ ଯଦି ଟାଇମ ବାହାର କରିକି ସିଏ ଗୋଟେ କମେଣ୍ଟ ଲେଖିପାରୁଛି, ମାନେ ଭାବ, ସିଏ ଗୋଟେ ମୋ ପାଇଁ ଟାଇମ ବାହାରୁଛି, ମାନେ 5 ମିନିଟ୍ ହଉ କି 2 ମିନିଟ୍ ହଉ, ସେ ଗୋଟେ କମେଣ୍ଟ ଲେଖୁଛି, ତା ପାଇଁ ମୁଁ କେତେ ଇମ୍ପୋର୍ଟାଣ୍ଟ, ତ ମତେ ଖୁସି ଲାଗେ।
ହଟ୍ ଆଇଟମ୍ ଡାନ୍ସର କିଏ, ଆପଣ ନା ନିଶା?
ନାଇଁ, ମୁଁ କାହା ନାଁ ନେବିନି। ମୋ ଜାଗାରେ ମୁଁ ଠିକ, ତାଙ୍କ ଜାଗାରେ ସିଏ ଠିକ।
ସିଏ କହୁଛନ୍ତି ସିଏ ଏକୁଟିଆ ଏକା ହିଁ ସେ ଡାନ୍ସର, ହଟ୍ ଆଇଟମ୍ ଡାନ୍ସର।
ନାଇଁ, ମୋ ଜାଗାରେ ମୁଁ ବି କହିବି, ମୁଁ ବି ଆଜିକା ଡେଟ୍ରେ ନମ୍ବର 1 ଅଛି।
ତାହେଲେ ନମ୍ବର 1 କିଏ?
ସେଟା ଓଡ଼ିଶାବାସୀ ଡିସାଇଡ୍ କରିବେ ନମ୍ବର 1 କିଏ।
ତାହେଲେ ଏ ବର୍ଷ କଣ ଖଣ୍ଡଗିରି ଯିବ ନା ମାଡ଼ ହବ ଗଲେ?
ନାଇଁ, କାହିଁକି ମାଡ଼ ହବ? ଯଦି ମୁଁ ବା କହିଲି ଆମେ ଖଣ୍ଡଗିରି ଯିବୁ, ଆମକୁ ଗୋଟେ ମେଜରମେଣ୍ଟ ଦିଅନ୍ତୁ। ଯଦି କାହାର ଖସିଗଲା, ସେଠି ସେଇ ଠେଙ୍ଗା ବାହାର କରନ୍ତୁ।
ଆପଣ ଆର ବର୍ଷ ବି କହିଥିଲେ ସେ କଥା।
ହଁ, ଆମକୁ ସୁଯୋଗ ମିଳିନଥିଲା।
ଏଥର ସୁଯୋଗ ଦେବେ ବୋଲି ଆଶା ଅଛି?
ବହୁତ ଆଶା ଅଛି।
କଣ ସୁଯୋଗ ଦେବେ?
ନାଚିବା ପାଇଁ, ଥେଇ ଥେଇ ହବା ପାଇଁ, ଖୋଲିବା ପାଇଁ। ମାନେ କଣ ଖୋଲିବା ପାଇଁ ମନା ପରା। ଶୁଣ, ପ୍ରଥମ କଥା ହେଲା, ମୁଁ ଯେବେ ବି ପ୍ରୋଗ୍ରାମ ଯାଏ, ମୋର 2 ଦିନ 10 ଦିନ ପୂର୍ବରୁ ସେଇ ବାଇଟଟା ବାଜେ, ଡିକ୍ଲେୟାର ହୁଏ ବି 2 ଦିନ ପୂର୍ବରୁ, ପଚାର ହୁଏ ବି ଗୋଟେ ଦିନ ପୂର୍ବରୁ, ଟିକେଟ ଯାଏ ବି 2 ଦିନ ପୂର୍ବରୁ। ପ୍ରଥମ କଥା ହେଲା, ଯୋଉମାନେ ଜାଣୁଛନ୍ତି ସାହୁ ଭାଉଜ ଆସୁଛି ବୋଲି, ସେ କେମିତି ପରିବାର ନେଇକି ଆସୁଛନ୍ତି? ସେ ଜାଣୁଛନ୍ତି ସାହୁ ଭାଉଜ ଆସିବ ମାନେ ହିଁ ଆଇଟମ ନାଚିବ। ତ ଏଇଠି ଖାଲି ମୋ ପ୍ରୋଗ୍ରାମରେ ମତେ ଲାଗେନି କାହିଁକି ଲେଡିଜ ହୁଅନ୍ତି ବୋଲି। ମୋ ପ୍ରୋଗ୍ରାମରେ ଖାଲି ଟୋକା ହିଁ ଟୋକା। ମୋ ଥିଙ୍କିଂ ବି ସେଇଆ, ମୁଁ ବି ସେଇ କଥା କହିବି ଭାଇ, କାହିଁକିନା ମୁଁ ଯଦି ଯାଉଛି, ସେ ପିଲା ଛୁଆ କାହିଁକି ଆଣୁ? ସେ ବି ଠିକ କଥା କହିଛନ୍ତି।
ଏବେ କଣ ଦିଟା
ନାଇଁ, ମୁଁ ଦେଖେନି ମୋ ପ୍ରୋଗ୍ରାମରେ ବା କହିଲି ଲେଡିଜ ହୁଅନ୍ତିନି କି ଛୋଟ ପିଲା ହୁଅନ୍ତିନି, ମୁଁ କେମିତି ଦେଖିବି?
ମା ମାନେ ଅଛନ୍ତି, ଭଉଣୀ ମାନେ ଅଛନ୍ତି।
ଆଉ ଯୋଉ ଯଦି ବି କୋଉଠି ଛୋଟ ଛୁଆ ଆସନ୍ତି, ସେଇ ସାଇଡକୁ ମୁଁ ଯାଏନି। ସେମାନେ ପୁରା ଗରମ କରିକି ତାଙ୍କ ପଛପଟୁ ନେଇକି ହଲେଇକି ବାହାର କରିଦେଇ ଆସେ।
18+
ହଁ, ଯଦି ଲାଗୁଛି ଅଶ୍ଳୀଳ ନୃତ୍ୟ କରୁଛନ୍ତି, ପରିବେଶ ଖରାପ କରୁଛନ୍ତି, ତାହେଲେ ଡେଫିନେଟଲି ଦରକାର। ବିପି ଭିଡିଓ ତମେ ବି ଦେଖିଛ, ଏନ୍ଜୟ କରିଛ, ଦେଖିକି ଶାନ୍ତିରେ ଶୋଇଛ ତ?
ନାଇଁ, ସେଟା
ଶାନ୍ତିରେ ଶୋଇଛ ତ ଦେଖିକି?
ସେଟା ଆପଣଙ୍କର ନା ଆଉ କାହାର?
ସତ ନା ମିଛ?
ତମକୁ ଲାଗୁଛି ସେ ମୁଁ ବୋଲି? ହଁ,
ନା, ସେଟା ଆପଣ।
ନାଇଁ, ପୁରା
ତମେ ଆଜି ମୋ ସାଙ୍ଗରେ ବାଇଟ୍ ଦେଇ ସାରିଲା ପରେ ମୋ ପଛକୁ ମୋ ସହିତ ଆସ, ତାପରେ ଦେଖିଦବ ମୁଁ କି ଆଉ କି ନୁହଁ।
ପରୀକ୍ଷା ନିରୀକ୍ଷା କଲାବେଳେ ସେ ଆପଣଙ୍କର ଭାତଟା କିନ୍ତୁ ଦେଖାଉନଥିଲା ସେଠି।
ତାପରେ ଭାବ ମୁଁ ନୁହଁ ବୋଲି। ଭାତଟି ଯଦି ଦେଖାଯାଉଥିଲା, ମୁଁ ନୁହେଁ। ଆଜିକା ଡେଟ୍ରେ AI ବୋଲି ଗୋଟେ ଜିନିଷ ଅଛି। ଅଲିଉଡ, ବଲିଉଡ ସମସ୍ତଙ୍କର ଯିଏ ମୋର ଫେଭରେଟ, ମୁଁ ତାଙ୍କ ଫେସ୍ ବି ଆଣି ମୋ ବଡିରେ ଆଡ୍ କରିପାରିବି। ସେଇଭଳିଆ ଜିନିଷ କିଛି ହେଇଛି, ଆକ୍ଚୁଆଲି ସେ ମୁଁ ନୁହଁ।
ତାହେଲେ ଆପଣଙ୍କର ସେମିତି ହେଇଛି ଚର୍ଚ୍ଚା
ହଁ, ମତେ ବ୍ଲେମ୍ କରାଯିବା ପାଇଁ ସେଟା ହେଇଛି, କିନ୍ତୁ ମୁଁ ଭାରି ଖୁସି ଅଛି କି ଗୋଟେ ଅନ୍ୟ କାହା ଭିଡିଓ ସହିତ ମତେ ଭାଇରାଲ କରାହେଇଛି।
କିଛି ରୋଷ୍ଟର ମଧ୍ୟ କହୁଛନ୍ତି ସାହୁ ଭାଉଜଙ୍କର ଭିଡ଼ିଓ ଆସିଗଲା।
ହଁ, ମୁଁ ଖୁସି ହଉଛି। ମୋ ଭିଡିଓ ନୁହଁ, କିନ୍ତୁ ମତେ କରାହଉଛି ସେଇଭଳିଆ, ମୁଁ ଭାଇ ଭାରି ଖୁସି।